ଆଉ କ'ଣ ବର୍ତ୍ତମାନ ଅଛି ଆମର ଏର୍ଟିଗା, ଏର୍ଟିଗାରେ ଫର୍ଚୁନର ଆସିଛି ଆଗକୁ।
ଫର୍ଚୁନର ତ ଆଖଡ଼ା ଘରୁ।
କ'ଣ ଚାଲିଛି କ'ଣ?
ହୋଲି ଆସିଗଲା।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ପ୍ରଣାମ। Hello check, hello check, DJ DJ DJ.
ତୁ ତୋ ଭୁଲର ସଂଶୋଧନ କରିବାକୁ ଚାହୁଁଛୁ ନା? ତୋ ପାପର ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା? ତାହେଲେ ଯା, ସେଇମାନଙ୍କ ପାଖକୁ ଚାଲିଯା ଯେଉଁମାନେ ଗରିବ ହେଲେ ବି ମଣିଷ ରୂପରେ ଭଗବାନ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ବର୍ତ୍ତମାନ ଆମେ ଫାର୍ଷ୍ଟ ମିଟ୍ କରିବା ଆପଣମାନଙ୍କର ପ୍ରିୟ ଗାୟକ କଳାକାର, ଅନୁଷ୍ଠାନର ସେହି ଟ୍ୟାଲେଣ୍ଟେଡ୍, ମଲ୍ଟି ଟ୍ୟାଲେଣ୍ଟେଡ୍ ଓମ୍ କୁମାର। स्वागत करना चाहूँगा। क्या कहना चाहोगे? हम आ रहे हैं।
नमस्कार। अरे मेघ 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 रे मेघ रे मेघ, ମୋ ପ୍ରିୟ ଗାଁକୁ ଆ ତୁ ଆଗ ହୋ, ମୋ ପ୍ରିୟ ଗାଁକୁ ଆ ତୁ ଆଗ। 3 दिन के लिए पहुंच रहे हैं हमारे कोणार्क गणनाट्य के साथ। तो सभी दर्शकों से यही मैं कहूँगा कि आप लोग सब आएंगे तो प्रोग्राम कुछ अच्छा लगेगा। तो सभी से मैं विनती करता हूँ कि आप लोग आएंगे, प्रोग्राम देखेंगे हमारे कोणार्क गणनाट्य का और आप इस तरह का प्रोग्राम देने की कोशिश करेंगे। हमारे कोणार्क गणनाट्य के जो हमारे मेलोडी टीम है, तो आप लोग आएंगे तो बहुत अच्छा करने की कोशिश। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। Thank you.
Thank you Om Kumar.
जी।
आज के लिए और अगला कैंप यानी कि भगतपुर कैंप के लिए मेरी तरफ से ढेर सारा शुभेच्छा।
जी, आपको भी बहुत बहुत धन्यवाद।
कामनाएं, wish you all the very best.
और सभी मतलब यूट्यूब जितना भी दर्शक देखते हैं, मैं यही कहूँगा कृष्णा भाई, हाँ, जितने भी चाहने वाले हैं कृष्णा भाई को, तो उनके चैनल को देखिए और जितना शेयर हो सके कीजिए। Thank you.
Thank you, thank you.
Thank you.
Friends, ବର୍ତ୍ତମାନ ମିଟ୍ କରିବା ଆପଣମାନଙ୍କର ଅତି ପ୍ରିୟ, ମୋର ବି ପ୍ରିୟ, ମୋ ବଡ଼ ଭାଇ ଆଉ ଆମ ଅନୁଷ୍ଠାନର ନାମକରା ନାୟକ, ଟ୍ରାଜେଡି ହିରୋ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇକୁ। ଭାଇ, welcome କରିବି ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅନୁରୋଧ କରିବି, ଆସନ୍ତା 5, 6, 7 3 ଦିନ ପାଇଁ ଆମେ ଆସୁଛୁ କଟକ ଭଗତପୁର ଟାଙ୍ଗି ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ଆପଣଙ୍କ କ୍ଳାନ୍ତମୟ ଜୀବନରୁ କିଛି ସମୟ ବାହାର କରି ଆମମାନଙ୍କ ସହିତ ଯୋଡ଼ି ହେବା ପାଇଁ ଅନୁରୋଧ। 3 ଦିନ ପାଇଁ ମାତ୍ର ଆସିବେ, ଯାତ୍ରା ଦେଖିବେ, ନାଟକ ଉପଭୋଗ କରିବେ, ଆମମାନଙ୍କୁ ଉତ୍ସାହିତ କରିବା ସହିତ ଆପଣମାନଙ୍କ ଜୀବନକୁ ଶାନ୍ତିପୂର୍ଣ୍ଣ କରିବେ।
ସେମାନେ ତ ଏଣ୍ଟରଟେନମେଣ୍ଟ ଡେଫିନେଟଲି ହେବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, ଟିକେ ଆପଣଙ୍କ ଅଭିନୟର ଝଲକ।
ମୁଁ ଡାଇଲଗ?
ନିଶ୍ଚିତ ଭାବରେ।
ଡାଇଲଗ?
ଡାୟଲଗ ଶୁଣିବେ, ଯାହା ଦେଖୁଛନ୍ତି ଲାଇଭ୍।
କିଛି ବୁଝେଇବା ଦରକାର ନାହିଁ ମତେ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି। ଆଜିକି 25 ବର୍ଷ ହେଲା ଯୋଉ ମାଟା ନିଜ ପୁଅର ମା ମା ଡାକ ଶୁଣିବାକୁ ଚାହିଁଲାନି, ନିଜ ପୁଅଟାର ଅଳି ଅଝଟର ଅଡୁଆ ସୂତାରେ ଛନ୍ଦି ହେବାକୁ ଚାହିଁଲାନି, ସେଇଟା ମା ନୁହେଁ ବରଂ ସେଇଟା ଆଉ କିଛି। ଆଉ ଯୋଉ ବାପା ଗୋଟେ ଭଣ୍ଡ ଜ୍ୟୋତିଷର କଥାକୁ ବିଶ୍ୱାସ କରି ନିଜ ରକ୍ତକୁ ଘୃଣା କରି ଅନ୍ୟମାନଙ୍କୁ ବିକ୍ରି କରିଦେଇପାରେ, ସେ ବାପା ନୁହଁ ବରଂ ସେ ଗୋଟେ କଂସେଇ। କଂସେଇ ସିଏ, କଂସେଇ। ମୁଁ ଯିବିନି, ଚାଲିଯାଅ ତମେ ଏଠୁ, ଚାଲିଯାଅ ତମେ, ଯିବିନି ମୁଁ।
ବାह ବାह ବାह, ବହୁତ ବହୁତ ଧନ୍ୟବାଦ ଭାଇ। ସେ କ୍ୟାମ୍ପ ପାଇଁ ମୋ ତରଫରୁ wish all the very best ଭାଇ। Thank you.
Jay Jagannath, Jay Jagannath, Jay Jagannath.
ବର୍ତ୍ତମାନ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା କୋଉଠି ହଉଛି?
ଆମେ
ଟାଙ୍ଗି ଭଗତପୁର, 5, 6, 7। ବର୍ତ୍ତମାନ ଇଏ ହୋଲିର ମାହୋଲ ବହୁତ ଜୋରରେ। ତମେମାନେ ସବୁ ହୋଲି ଖେଳୁଛ, କିନ୍ତୁ ସରକାରଙ୍କ ନିୟମ ମାନିକି ଖେଳୁଛ ତ? ଖେଳିବାକୁ ବାଧ୍ୟ, ନହେଲେ ବିପଦରେ ପଡ଼ିବ। ଇଏ ଯୋଉ ମୁଣ୍ଡ ଫଟା ରଙ୍ଗ ମାରିଦେଇ ଏ ଦେହ ମୁହଁ ସବୁ ଅବସ୍ଥା ଖରାପ ହବ। ସେଭଳି ଭୁଲ କରିବନି ଭାଇ। ହଁ, ଆପଣମାନଙ୍କର କମେଡ଼ିଆନ ମୁନା ବିନମ୍ର ଅନୁରୋଧ କରୁଛି, ଆପଣମାନେ ଶହ ଶହ ସଂଖ୍ୟାରେ ଆସି ଟାଙ୍ଗି ଭଗତପୁର 5, 6, 7 ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏବଂ ନାଟକର ମଜା ଭରପୁର ମାତ୍ରାରେ ନିଅନ୍ତୁ। ଆପଣମାନେ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପରିବାର ବର୍ଗକୁ ମଧ୍ୟ ଦେଖାଇବାର ସୁଯୋଗ ଦିଅନ୍ତୁ। କି ମେଲୋଡ଼ି, କି ରେକର୍ଡ଼ ଡ୍ୟାନ୍ସ, ଆଉ ନାଟକ କଥା ତ କହିଲେ ନ ସରେ। ଆସିବେ ନା? ନିଶ୍ଚୟ ଆସିବେ। ମୋ ତରଫରୁ ରାଣ ରହିଲା।
ସେଇ ରାଣ ରଖିକି ଅଡିଏନ୍ସ ମାନଙ୍କ ପାଇଁ ଟିକେ ଅଭିନୟର ଝଲକ, କୋଉ ବି ନାଟକର ଚଳିବ।
ଶଳା ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ, ଶଳା ମତେ ଦୁଷ୍କର୍ମ କରିବୁ ଶଳା? ପବନ ସିଂ, ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଖାଲିକି ସେଗୁଡ଼ାକ, ହଁ, ମୁଁ ସେଇ ବାଥରୁମ୍ ଭିତରେ ଖୋଲି ଖାଲିକି ସେଗୁଡ଼ାକ ଧୋଇ ଧାଇକି ସେଇଠି ଶୁଖେଇଦେଲି। ସେଇଠି ଗୋଟେ ଶାଢ଼ୀ ପଡ଼ିଥିଲା, ଗୋଡ଼େଇ ହେଇଗଲି। ଇଏ ଶଳା ବୁଢ଼ା ମାଙ୍କଡ଼ ମତେ ପଛପଟୁ ମାଡ଼ି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ନମସ୍କାର ମା, କୋଣାର୍କର ମା ଆଉ ଲିଲି ଅପାକୁ ସ୍ୱାଗତ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରିତ୍ର ଅଭିନେତ୍ରୀ ଲିଲି, ଏବେ କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ କରୁଅଛି। ଆମେମାନେ ଆସିଛୁ 5, 6, 7 ଭଗତପୁର।
3 ଦିନ ପାଇଁ।
3 ଦିନ ପାଇଁ ଆସିଛୁ। ଆଉ
ଆଜିର ଏଇ ଯୋଉ ଗେଟଅପ୍, ପୁରା ଗୋଟେ ଆଭିଜାତ୍ୟ ପରିବାରର ଗୋଟେ ମାନେ ହାଇଫାଇ ଘରର ବୋହୂ। କ'ଣ ଆଜି ନାଟକ କ'ଣ?
ଆଖି ଅବୁଝାକୁ ଲୁହ ଅବୁଝା।
ପୁରା ଏଥିରେ hi fi character.
Hi-fi.
Negative ଅଛି ନା ପଜିଟିଭ?
ନା, ନେଗେଟିଭ ନୁହଁ, ଆଉ ପଜିଟିଭ କହିଲେ ବି ସେମିତି ନୁହଁ। ତ ଚରିତ୍ର ମୋର ମାନେ ଚରିତ୍ର ଅଭିନେତ୍ରୀ କ'ଣ ଯେ ମୋ ଝିଅଟା ଉଶୃଙ୍ଖଳ। କିନ୍ତୁ ଆମେ ମା ପୁଅ ଦୁଇ ଜଣ ଗୋଟାଏ କଥା, କିନ୍ତୁ ମୋ ଝିଅ ମୋ ସ୍ୱାମୀଙ୍କ କଥାରେ ପରିଚାଳିତ। ମୋ ସ୍ୱାମୀ ଯାହା କହୁଛନ୍ତି, ମୋ ଝିଅ ତାଙ୍କ କଥାରେ ହିଁ ଯାଉଛି। ମୋ ଝିଅକୁ କିଛି ବୁଝେଇବାକୁ ମୋ ପୁଅ ମୁଁ ମିଶି ମୋ ଝିଅକୁ ବୁଝେଇବାକୁ ଚେଷ୍ଟା କରୁଛୁ। ଆଉ ଫାଇନାଲି ସେ ଲାଷ୍ଟକୁ ବି ବୁଝି ଯାଉଛି ଯେ ତା ବାପା ଭୁଲ, ଆମେ ମା ପୁଅ ଠିକ୍। ବୁଝି ଯାଉଛି ଭଲ।
ଏଇ ଗୋଟିଏ ନାଟକରେ ତମେ ସଧବା ରୂପ, ଅନ୍ୟ ସବୁ ନାଟକରେ ବିଧବା ରୂପ।
ନା ନା, କନ୍ୟା କାନ୍ଦୁଛି କୋଣାର୍କରେ।
ତମେ ଧାରଣ କରୁଛ। ତଥାପି ଗୋଟିଏ ସିନ୍ ପାଇଁ ବିଧବା ପିନ୍ଧୁଛ।
ବିଧବା।
କନ୍ୟା କାନ୍ଦୁଛି କୋଣାର୍କରେ ବିଧବା, କିଏ ପୁଛୁଥିବ ଆଖି ଲୁହରେ ବିଧବା, ଆଉ ଗୋଟେ ଶେଷ ଫଗୁଣରେ ବି ବିଧବା।
ବିଧବା। ବିଧବା। ମୁଁ ତ ଏ ବର୍ଷ ବାବୁଙ୍କୁ କହିଦେଇଛି ଯେ ବାବୁ, ବିଧବା ଦେବେନି, କହିସାରିଛି।
ଯାହା କରିବେ ମତେ ବିଧବା ଦେବେ।
ବାବୁ କହିଲେ କ'ଣ ପାଇଁ? ମୁଁ ନା ଆଜ୍ଞା, ମୁଁ ସଧବା କରିବାକୁ ଚାହୁଁଛି, ଆଉ ବିଧବା ହେବିନି।
ଆଉ ବିଧବା
ଯାହା ହେଇଗଲା ହେଇଗଲା, ମତେ ଆଉ ବିଧବା ଦିଅନ୍ତୁନି। ବାବୁ ବି ରାଜି ହେଇଛନ୍ତି।
ତ ସଧବା ବେଶରେ ଯେହେତୁ ଆଜି ଆସିଛ, ସଧବା ବେଶରେ ଗୋଟେ ଡାଇଲଗ କହୁନ ଆଜି ନାଟକର।
ନାଟକର, ଏ ମାଇ, ଯୋଉ ବାପକୁ ତୁ ଭଗବାନ ବୋଲି ଭାବୁଛୁ, ସେ ଭଗବାନ ନୁହଁ, ଗୋଟେ ଶୈତାନ। ତୁ ତୋ ଭୁଲର ସଂଶୋଧନ କରିବାକୁ ଚାହୁଁଛୁ ନା? ତୋ ପାପର ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା? ତାହେଲେ ଯା, ସେଇମାନଙ୍କ ପାଖକୁ ଚାଲିଯା ଯୋଉମାନେ ଗରିବ ହେଲେ ବି ମଣିଷ ରୂପରେ ଭଗବାନ। ତୁ ତୋ ସ୍ୱାମୀ ପାଖକୁ ଚାଲିଯା, ଯିଏ ତାଙ୍କ ନିଜ ଜୀବନ ଠାରୁ ତୋତେ ଅଧିକ ଭଲ ପାଆନ୍ତି। ସେଇମାନଙ୍କ ପାଦ ତଳେ ପଡ଼ି ନିଜକୁ କ୍ଷମା ମାଗିବୁ, ଆଉ ସେଇଦିନ ଜାଣିବୁ ପ୍ରକୃତ ଶାନ୍ତି କାହାକୁ କୁହାଯାଏ। ଭଲ ଭଲ ସଂଳାପ ଅଛି।
ଆଉ ଭଗତପୁର ପାଇଁ ଆମେ ଯୋଉ ଯିବା, ହୋଲି ଖେଳ ଆସୁଛି, ହୋଲି ପାଇଁ କେମିତି କଣ ପ୍ରସ୍ତୁତ? ହୋଲି ଫୋଲି ଖେଳିବ ନା?
ହଁ, ନିହାତି। ବର୍ଷର ଗୋଟେ ଦିନ ମୁଁ ମୋ ଦର୍ଶକ ଭଗବାନ ମାନଙ୍କୁ କହିବେ ଆଡଭାନ୍ସ ହାପି ହୋଲି। ଆଉ
ନାଇଁ, ଫଗୁ ଖେଳିବ ନା ମୁଣ୍ଡ ଫଟା ରଙ୍ଗ ନା କଣ?
ସବୁ।
ଲୁଚାଣିଆ ରଖିବ?
ସବୁ।
ହୋଲି।
ମାନେ ଅଲ୍ ଇନ୍ ଅଲ୍, ଆମେ ମାନେ ଗୋଟେ ଦିନ ପାଇଛୁ। ଆମର ଗୋଟେ ପରିବାର, 200 ପରିବାର ଆମେ ରହିଛୁ ଏଠି, 150ରୁ 200 ପରିବାର। ଆମେ ତ ଘରକୁ ଯାଇକି ମାନେ କ'ଣ ଖେଳିପାରିବୁନି, ମଜାମସ୍ତି କରିପାରିବୁ। ଆମର ଏଇଟା ପରିବାର, ଆମେ ଏଇଠି ଖେଳିବୁ, ମଜାମସ୍ତି ସବୁ ଏଇଠି। ସେତିକି ଫ୍ୟାସିଲିଟି ଆମ ପାଇଁ ଅଛି। ଆଉ କେଉଁ ଅନୁଷ୍ଠାନରେ କ'ଣ ମୁଁ କହିପାରିବିନି, କିନ୍ତୁ କୋଣାର୍କ ଏମିତି ଗୋଟେ ଅନୁଷ୍ଠାନ, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଭାଇ ଭଉଣୀ, ବାପ ମା, ପୁଅ ଝିଅ, ମାନେ ସବୁ। ସେମିତି କିଛି ନାହିଁ ଯେ ଏଇଟା ଖେଳିବା, ଏଇଟା କରିବା, ଏଇଟା କରିବାନି, ସେମିତି କିଛି ନାହିଁ।
ସମସ୍ତଙ୍କ ପାଇଁ ଫ୍ରିଡମ୍, କିଛି ଅସୁବିଧା ନାହିଁ।
ପୁରା ହୋଲିରେ ପୁରା ବିନ୍ଦାସ, ମୌଜ ମସ୍ତି, ପୁରା ବିନ୍ଦାସ ବୋବାଲ କରିବା, ଠିକ ଅଛି?
ନିହାତି।
ତ ଆପଣମାନଙ୍କୁ ବି ଆଡଭାନ୍ସ ହାପି ହୋଲି। ଆପଣମାନେ ବି ମାନେ ହୋଲିରେ ଏଇ ରଙ୍ଗର ପର୍ବ ହୋଲିକୁ ପୁରା ଏନ୍ଜୟ କରନ୍ତୁ, ବୋବାଲ କରନ୍ତୁ। ଆଉ କାରଣ ରଙ୍ଗ ବୋଳିକି ଆମେ ସମସ୍ତେ ଟିକେ ମଜା କରିବା।
ବର୍ଷର ଗୋଟାଏ ଦିନ।
ଗୋଟାଏ ଦିନ।
ଆମେ ହାତ ଛଡା କରିବୁନି।
ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିଟ୍ କରିବା ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା, ପ୍ରଖ୍ୟାତ ହାସ୍ୟ ଅଭିନେତା ପଦ ରାଉତ, ପଦ ଭାଇଙ୍କୁ। ଭାଇ, ପ୍ରଣାମ।
ଭାଇମାନେ, ମୁଁ ଭଗତପୁର ଟାଙ୍ଗି।
କଣ ପାଇଁ ଯାଉଛନ୍ତି?
ଆପଣମାନେ ମତେ ଦେଖିବାକୁ ଆସିବେନି ଯଦି ମୋ ଫ୍ୟାନ୍ ହେଇଥିବେ? Hello check, DJ DJ. ଆରେ ଭାଇ ରେ, ମୁଁ ରେପ୍ କରିନେଇ ରେ ଭାଇ। ମୁଁ ସେ ଯୋଉ ବଟିକାଟା ଖାଇ ଦେଇଥିଲି, ସେ ବଟିକାଟା ଖାଇସାରିଲା ପରେ ଭାଇ ରେ ଖାଲି ହାବୁକା ମାଇଲା ରେ ଭାଇ। ମୁଁ ଖାଲି ତାଙ୍କୁ ଧରି ପକେଇଛି, ବାପଲ ବୋଲି କହିକି ପୋଲିସ ବାଲା କାହିଁକି ଦୌଡ଼ିକି ପଳେଇ ଆସିଲେ। ମୁଁ ସେ ବିଷୟରେ କିଛି ଜାଣିନି। ଆଉ ସିଏ କହୁଛନ୍ତି ତାଙ୍କ ଯୋଉ ପଡୁଛି, ଏଇ ସେପଡ଼ା ନୁହେଁ, ସିଏ ପିଟି ହେଇଯାଇଛନ୍ତି କୋଉଠି ଭାଇ। ଭଗତପୁର ଟାଙ୍ଗି।
3 ଦିନ ପାଇଁ ଯିବା।
3 ଦିନ ପାଇଁ ଆଜ୍ଞା, 3 ଦିନ ପାଇଁ ଭଗତପୁର ଟାଙ୍ଗିରେ କୋଣାର୍କ ଅପେରାରେ ଦେଖନ୍ତୁ ମୁଁ ପଦ ରାଉତ। Hello check, hello check, DJ DJ.
ଭାଇ, ଯୋଉ ଡାଇଲଗ ଯୋଉ କହୁଛନ୍ତି କନ୍ୟା ନାଟକର, କନ୍ୟା କାନ୍ଦୁଛି କୋଣାର୍କର, ଯୋଉ ଏଇ ପୋଡାପୋଡି ଡାଇଲଗ କଥା କହୁଛନ୍ତି, ହସୁନାହାନ୍ତି କେତେବେଳେ ମଞ୍ଚ ଉପରେ? ମାନେ ହସ ଲାଗୁନି? ଅଡିଏନ୍ସ ମାନେ ଯୋଉ ହସୁଛନ୍ତି, ଅଡିଏନ୍ସ ମାନେ ହସି ହସି ବେଦମ ହଉଛି, ସେତେବେଳେ ଆପଣଙ୍କୁ ହସ ଲାଗୁଛି କି ନାହିଁ?
ନାଇଁ, ମତେ ହସ ଲାଗେ। ହସ କାହିଁ ଲାଗିବ? ମୁଁ ବା କଥାଟା କହିଦେଇଛି, ମାନେ ହସିବା କଥା ହେଲେ ମୁଁ ହସିବି, ନହେଲେ ଖାଲି କହିଦେଲେ ବି ସେ କଥାଟା ଛୁଙ୍କ, ଯୋଉ ଛୁଙ୍କଟା, ସେଇଟା ହଉଛି ମେନ୍। ଆଉ
ନାଇଁ, କେତେବେଳେ ଅତୀତରେ କୋଉ ନାଟକରେ ଏମିତି କେବେ ହସି ହେଇଛନ୍ତି ଯୋଉଟା କି କଣ୍ଟ୍ରୋଲଠୁ ବାହାର ହେଇଛି, ଏମିତି କିଛି ମେମୋରେବଲ?
ନାହିଁ, ପ୍ରାୟ ନାହିଁ ସେମିତି କାହିଁ ଅନୁଭବ ମୁଁ କେବେ କରିନି ଯେ ମୁଁ ହସି ଦେଇଛି କୋଉ କୋଉ।
ନାଇଁ, ଆପଣ ହସୁଛନ୍ତି କିମ୍ବା ଆପଣଙ୍କର ସହ ଆର୍ଟିଷ୍ଟ ଯିଏ କୋ ଆର୍ଟିଷ୍ଟ, ସେମାନେ ବି ହସୁଛନ୍ତି?
ହଁ, ସେମାନେ ତ ହସନ୍ତି। ଏଇ କିଛି ନାହିଁ, କାରଣ ମୁଁ ସବୁ ନାଟକର ଗୋଟେ ଚରିତ୍ର ଭାବରେ ଥାଏ, କମେଡି କରେ, ମାନେ ଶିର କମେଡି ମୁଁ କରେ, କିନ୍ତୁ ଗୋଟେ ଚରିତ୍ର ଭିତରେ ଥିବି।
ଆଚ୍ଛା, ଚରିତ୍ର ରହିକି କମେଡି ବି ଥିବ।
ହଁ, ସେଇଭଳି ଚରିତ୍ର ତ ମୁଁ କରେ। ଆପଣମାନେ ମତେ ତ ସବୁ ଦେଖୁଥିବେ ଏଇ ଖଳ ଚରିତ୍ରରେ ମୁଁ ଆଉ ଖଳ
ବିଶେଷ କରି ଘର ଭଙ୍ଗା ଚରିତ୍ର।
ବାସ୍।
ଆଉ ଘର ଯୋଡ଼ିବା ଚରିତ୍ର ଆସିନି?
ନାଇଁ, ହଁ, ଆସିଛି, ଘର ଯୋଡ଼ିବା ଅଛି, ନାଟକ ଅଛି। ମୋର ବହୁତ ନାଟକ, ଏଇ ବଣ ମଣିଷ ଗୋଟେ ଅଛି, ଘର ଯୋଡ଼ିବା ନାଟକ।
ସଚିଦାନନ୍ଦମ।
ସଚିଦାନନ୍ଦମରେ ସେଠି ଗୋଟେ ବଣ ମଣିଷରେ ସେ ଅଛି। ମର୍ଡର ଯାହା ହଉ।
ଚାଲିଛି ଫ୍ୟାନ ମାନଙ୍କର ଭଲ ପାଇବା ପାଇଁ ଆଉ।
ଆଜ୍ଞା, ସେଇଥିପାଇଁ।
ନାଇଁ, ଆପଣ ତ ହସଉଛନ୍ତି ଏତେ।
କେବଳ ଆପଣମାନଙ୍କ ପାଇଁ ତ ଆମେ ଚାଲିଛୁ। ଆପଣମାନେ ଦେଖିକି ଯଦି ଆମକୁ ଖୁସି ହଉଥିବେ, ଆମେ ଚାଲିଥିବୁ ସେମିତି।
ସବୁବେଳେ ସମସ୍ତଙ୍କ ଲକ୍ଷ୍ୟ ଥାଏ ଯେ ଟିକେ ହସିବେ, ସମସ୍ତଙ୍କର ଆଶା ଥାଏ, କାରଣ ସମସ୍ତେ ଟେନସନ ମୁଡରେ ଥାଆନ୍ତି। ବୋଝ ମୁକ୍ତ ହବା ପାଇଁ ଟିକେ ହସିବା ପାଇଁ ସମସ୍ତେ ଭଲ ପାଆନ୍ତି, ସେ ମୋବାଇଲରେ ଦେଖନ୍ତୁ କି ମଞ୍ଚରେ ଦେଖନ୍ତୁ।
ହସ ହଉଛି ଗୋଟେ ମହୌଷଧି। ହସିଲେ ଲୋକ, ବିଶେଷ ବେଶୀ ହସୁଥିବା ଲୋକକୁ ପ୍ରାୟ ରୋଗ ବୈରାଗ କମ ହୁଏ। ନିଶ୍ଚିତ ଗୋଟେ ମହୌଷଧି ସିଏ, ହସ ହଉଛି ମହୌଷଧି।
ତ ଆଗକୁ ହୋଲି ଆସୁଛି, ସେଇ ହୋଲି ଉପଲକ୍ଷେ କିଛି ଗୋଟେ କମେଡି ଢଙ୍ଗର କଣ ଗୋଟେ ଫ୍ୟାନ ମାନଙ୍କୁ କହୁନାହାନ୍ତି।
ଆଉ କେତେଟା ହୋଲି ଆଜ୍ଞା କରିବି? ଏମିତି ଏମିତି 59ଟା ହୋଲି ମୋ ଜୀବନରେ ଗଲାଣି। ଆଉ 59, ଇଏ ଗୋଟେ ହୋଲି ଯିବ ଆଉ 60।
60 ହେଇଯିବ।
60 ହେଇଯିବ, ଆଉ 60 ହୋଲି ଯିବ, ଫଗୁଣ ଯିବ। କେତେ ଫଗୁଣ ଏମିତି ଗଲାଣି, କେତେ ଫଗୁଣ ଆସୁଛି ବର୍ତ୍ତମାନ କେବଳ।
ଫାଇନାଲି ଆପଣଙ୍କୁ 60 ଫଗୁଣ ଛୁଇଁ ସାରିଲାଣି।
ଏଇ ଛୁଇଁ ସାରି ନାହିଁ।
ଛୁଇଁବ।
ଛୁଇଁବ ଆଉ।
ଆପଣ କୋଉ ମାସରେ ଜନ୍ମ ହେଇଥିଲେ କି?
ଆଜ୍ଞା, ମୁଁ ଜନ୍ମ ହେଇଥିଲି ପ୍ରାୟ ବୈଶାଖ ମାସ।
ମୁନା ଭାଇଙ୍କୁ ମିଟ୍ କରିବା। ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ।
ନମସ୍କାର, ଆଉ ଆଙ୍କର କ୍ରିଷ୍ଣା କୁମାରଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
କଣ କହିବା, ଆମେ ଯିବା ନେକ୍ସଟ କ୍ୟାମ୍ପ ଭଗତପୁରକୁ।
ହଁ, ଟାଙ୍ଗି ଭଗତପୁର। ସେ ଲାଇନ ବୋଧେ ମୁଁ ଯାଇଛି ନା କ'ଣ ମୋ ମନେ ପଡୁନି, କିନ୍ତୁ ଯାହା ହଉ ଆମେ ଯିବୁ ଟାଙ୍ଗି ଭଗତପୁର 3 ଦିନ ପାଇଁ। ଆଉ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଛୁ। ଆପଣମାନଙ୍କର କେତେ ସଂଖ୍ୟା ଆସିକି ଆମ ପାଖରେ ମିଟ୍ କରିପାରିବେ, ଆପଣଙ୍କୁ ଦେଖିଲେ ହିଁ ଆମେ ଦମଦାର ନାଟକ ଆପଣଙ୍କୁ ଭେଟି ଦେବୁ। ବହୁତ ଦମଦାର ନାଟକ ନେଇକି ଏଥର ଯାଉଛୁ, ଭଲ ଭଲ ନାଟକ, ନୂଆ ନୂଆ ନାଟକ। ଆଉ ଆପଣମାନେ ଦେଖିବେ, ମତାମତ କମେଣ୍ଟ ମାଧ୍ୟମରେ ଜଣେଇବେ।
ସବୁଠୁ ବଡ କଥା ହଉଛି ଭାଇ, ରଙ୍ଗର ପର୍ବ ହୋଲି ସେଠି ପାଳନ କରିବା।
ହୋଲି ସେଇଠି ପଡିବ କି?
ନିଶ୍ଚିତ ଭାବେ।
ଏ ରେ ବା ବା ବା, ଭଲ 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 ହବ। ସେପଟ ଜାଗା ଟିକେ ଭଲ ଲାଗେ, ସେଠି ଟିକେ ଫ୍ରି ଫାୟାର ଲାଗେ। ସେପଟ ଜାଗା ମୁଁ ଯାଇଛି କେତେଥର। ଆଉ ହୋଲି ବି ସେଇ ଟାଇମରେ ତ ପଡ଼େ ତ ସେପଟରେ। ଆଉ ବଢିଆ ହୋଲିର ଜମିବ, ନାଟ ବି ବହୁତ ଜମିବ। ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନଙ୍କୁ ଦେଖିଲେ ଆମେ ବହୁତ ଖୁସି ହେବୁ। କେବଳ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଛୁ। ଆପଣମାନେ ଭାବୁଥିବେ ମୁଁ ଚ୍ୟାନେଲରେ କହୁଛି କି ଆମକୁ ଦେଖିବା ପାଇଁ ଆପଣ, ନାଇଁ ନାଇଁ, ଆପଣଙ୍କ ଅପେକ୍ଷାରେ ଆମେ ରହିଛୁ। ମୁଁ
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହାସ୍ୟ ଅଭିନେତା କେଳୁଚରଣ ସ୍ୱାଇଁ। ମୁଁ କୋଣାର୍କ ଗଣନାଟ୍ୟରେ 21 ବର୍ଷ ହେଲା ରହିଲିଣି।
ଆଉ କ'ଣ କହିବା, ଆମେ ହୋଲି ଉପଲକ୍ଷେ ଯାଉଛନ୍ତି, କୋଉ ଜାଗା ଯାଉଛନ୍ତି, କ'ଣ କରିବା ସେଇ ଝଲକ କୁହନ୍ତୁ।
ଆମେ ଯାଉଛେ ଟାଙ୍ଗି ଭଗତପୁର।
ଭଗତପୁର।
ୟା ପରେ ଟାଙ୍ଗି ଭଗତପୁର।
କେତେ ଦିନ ପାଇଁ?
3 ଦିନ ପାଇଁ ପରା।
3 ଦିନ?
ହଁ, 3 ଦିନ।
5ରୁ 7, 3 ଦିନ ଯିବା।
3 ଦିନ।
ଆଗରୁ ଯାଇଛ ସେ ଜାଗାକୁ?
ହଁ, ବହୁତ ଥର ଭଗତପୁର ଆମେ ଯାଇଛୁ, ସେଠି ହୋଲି ଖେଳିଛୁ।
ହଁ।
ହଁ।
ଏ ବର୍ଷ ପୁଣି ହୋଲି ଖେଳିବ?
ନା, ସେଠି ହୋଲି ପଡ଼ିବନି। ସିଫ୍ଟିଂ ଦିନ ଆମର ପଡୁଛି କ୍ଷୀରକୋଣା। ହୋଲି ଯୋଉଦିନ ହବ ଆମର ସେଦିନ ସିଫ୍ଟିଂ। ତଥାପି କ୍ଷୀରକୋଣାରେ ଆମର ପୁରୁଣା ଜାଗା ସିଏ, ସେଠି ବି ଗଲେ ଖେଳ ହବ। ହଁ, ଆଉ ଆମର ଭଗତପୁର ଆପଣମାନେ ଆସନ୍ତୁ, ଆମର ନୂଆ ନାଟକ ଦେଖନ୍ତୁ, ତୋ ବିନା ମୁଁ ଅଧା ଅଧା, କନିଆ କାନ୍ଦୁଛି କୋଣାର୍କରେ। ଆଉ ଆମର ଏ ବର୍ଷର ଇଏ ଦୁଇଟା ନାଟକ ପୁରା ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଆପଣ ଯେଉଁ ମଣିଷଟିକୁ ଦେଖୁଛନ୍ତି, ସାନ ଭାଇ ବବଲୁ ଭାଇ, ଆଉ ଯାତ୍ରା ଜଗତର ଆପଣମାନଙ୍କ ପ୍ରିୟ ମହାନାୟକ ଦୈତାରୀ ପଣ୍ଡା, ଦୈତାରୀ ନନା, ନନାଙ୍କର ମାନେ ଖାସ୍ ଲୋକ, ପାଖ ଲୋକ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ମାନେ ଡ୍ରାଇଭର ଭାଇ, ଚାଳକ ଭାଇ।
ଆଜ୍ଞା।
କ'ଣ ଖବର?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ ବର୍ତ୍ତମାନ ଅଛି ଆମର ଏର୍ଟିଗା, ଏର୍ଟିଗାରେ ଫର୍ଚୁନର ଆସିଛି ଆଗକୁ।
ଫର୍ଚୁନର ତ ଆଖଡ଼ା ଘରକୁ ଆମର ଫର୍ଚୁନର ଫାଇନାଲ ଆସୁଛି।
ହଁ, ବାଘ ଗାଡି ଫର୍ଚୁନର।
ନେକ୍ସଟ ମନ୍ଥରେ ଆସିବାର ଥିଲା, ନେକ୍ସଟ ମନ୍ଥ ଆସିହବନି, ଆଖଡ଼ା ଘରୁ ଫାଇନାଲ।
କୋଉ କଲର, ଧଳା ନା କଳା ଆଣିବ?
Black colour.
Black, ଠିକ ଅଛି।
ବାଘ ବାଘ।
ବାଘ ବାଘ, କଳା ଗାଡି ନା ବାଘ ଗାଡି?
କଳା ଗାଡି ମାନେ ବାଘ ଗାଡି।
ଆଉ ତମ ଗାଁ ପାଖାପାଖି କ୍ୟାମ୍ପ ନାହିଁ କି ଆଉ?
ଆଉ ନାହିଁ ତ, ଗାଁ କ୍ୟାମ୍ପ ତ ଗଲା।
କ୍ଷୀରକୋଣା?
କ୍ଷୀରକୋଣା ସେଇଠୁ 10 କିଲୋମିଟର ହବ ଆମ ଗାଁ।
ଆଉ 10 କିଲୋମିଟର କ'ଣ ତମ ଗାଁରେ ସବୁବେଳେ ପାଟି ପଡିଥାନ୍ତା ନା କ'ଣ? ଆଉ ଗାଁ ପାଖକୁ ଯାଇଥିଲେ ବା। କ୍ଷୀରକୋଣା ମାନେ ପୁରା ପାଖ।
ପାଖ, ହଁ।
ସେଠୁ ଘରକୁ ଯିବା ଆସିବା ନନା କରିବେ ସବୁବେଳେ ଆଉ।
ନିହାତି ନିହାତି, ପାଖରେ ମାନେ ନନା ଯିବା ଆସିବା ଡେଲି କରିବେ।
ଠିକ ଅଛି, ତମେ ଯିବ କି ନାହିଁ?
ଆଉ ନନା ଗଲେ ମାନେ ଅବଶ୍ୟ ମୁଁ ତ ଯିବି ନା।
ଯିବ।